ଶୁନ ଗୋ ଗୁରୁ ଜନ, ଶୁନ ମା ଭଏନ, ଆମେ ଥିଲେ ସଚେତନ। ଦଦା ଭାଇ, ଶୁନ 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 ଗୁରୁଜନ, ଶୁନ ଗୋ ମା ଭଏନ।
ଗୋଟେ ପଟେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଆଉ ଅନ୍ୟପଟେ ଏ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସାଇବର ଠକମାନଙ୍କୁ ଖୋରାକ ଯୋଗାଉଛି। ଆଉ ଠକି ପାରିବେନି ସାଇବର ଠକ, କାରଣ ଏଥିପାଇଁ ଅଣ୍ଟା ଭିଡ଼ିଛି ସାଇବର ପୋଲିସ। ଆଉ ଗାଁ ଗାଁ, ସହର ସହର ସବୁ ବୁଲି ସଚେତନ ବାର୍ତ୍ତା ଦେଉଛି ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ସଚେତନ ରଥ। ଲୋକମାନଙ୍କୁ ଅବଗତ କରାଉଛି କି ଆପଣମାନଙ୍କୁ ସାଥିରେ ଅଛି ରାଜ୍ୟ ସରକାର ଏବଂ ଆପଣଙ୍କ ସମସ୍ତ ଠକାମିର ପ୍ରତିଶୋଧ ନେବ ରାଜ୍ୟ ସରକାର। ତେବେ ଏ ନେଇ କ'ଣ ରହିଛି, ଆମେ ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନରେ, ଯୋଉଠି ଯେ ସଚେତନତା କାର୍ଯ୍ୟକ୍ରମ ଗୋଟେ ଏଠି ପ୍ରୋଗ୍ରାମ ହେଉଛି, ଯୋଉଠି ବିଭିନ୍ନ ପ୍ରକାର କଲେଜର ଛାତ୍ରଛାତ୍ରୀମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ତା ସହିତ ସ୍ଥାନୀୟ ପୋଲିସ ଷ୍ଟେସନର କର୍ମଚାରୀମାନେ ମଧ୍ୟ ଅଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଅନେକ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ଗାଁ ଗାଁରେ କିପରି ଏଇଭଳି ସଚେତନତା ବାର୍ତ୍ତା କରାଯିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ତେବେ ଆମ ସହିତ ରହିଛନ୍ତି ଧର୍ମଗଡ଼ ପୋଲିସର ଦାମୋଦର ବିହାରୀ। ତାଙ୍କ ସହିତ ବି ପଚାରି ବୁଝିବା, ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, କଲେଜ ପିଲା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ସଚେତନତା ବାର୍ତ୍ତା ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି ଧର୍ମଗଡ଼ ପୋଲିସ। ତ ଏ ନେଇ କଥା ହେବା। ଆଜ୍ଞା, କ'ଣ କହିବେ? ସାଇବର ରଥ ଏବେ ସାରା ଅଞ୍ଚଳ ବୁଲୁଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତ ଆପଣ ଯେଉଁ ଏ କାର୍ଯ୍ୟକ୍ରମଟି କରାଇଥିଲେ, ଆପଣଙ୍କର କ'ଣ ରହିଛି ଆଶା, ଆଗାମୀ ଦିନରେ କ'ଣ କରିବା ପାଇଁ?
ଏଇଟା କାର୍ଯ୍ୟକ୍ରମଟା ଆମେ ସମସ୍ତ ସ୍କୁଲ ଏବଂ କଲେଜ ମାନଙ୍କରେ କରୁଛୁ, ବଜାର ମାନଙ୍କରେ କରୁଛୁ। ସ୍କୁଲ କଲେଜରେ କରିବାର କାରଣ, ମୁଖ୍ୟ କାରଣ ହେଲା ସ୍କୁଲ କଲେଜ ପିଲା କମ୍ ସେ କମ୍ ଯାଇକି ତାଙ୍କ ଘର ଲୋକ ବା ତାଙ୍କ ସମସ୍ତଙ୍କୁ ଏ ବାବଦରେ ଆୱାରନେସ୍ କରିପାରିବେ। ଯାହାଫଳରେ ଆୱାରନେସ୍ ଯେତେ ଗୋଟେ କ୍ରାଇମ୍ ହେବା ପୂର୍ବରୁ ତାକୁ ଯଦି ଆମେ ଲୋକଙ୍କୁ ଆୱାର କରିବା, ତାହେଲେ କ୍ରାଇମ୍ ଆଉ ହେଇପାରିବ ନାହିଁ।
ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେଉଛି, ତାକୁ ବି ରୋକ ଲଗାଇବା କଥା ନା ଏମିତି ଚାଲିଥିବ? କାରଣ ଯୁବପିଢ଼ି ଯେଉଁ ଛୋଟ ଛୁଆବେଳୁ ଯେଉଁ ମୋବାଇଲ ଦିଆଯାଉଛି, ତାକୁ ମଧ୍ୟ ରୋକ ଲଗାଇବା କଥା କି ନାହିଁ?
ନାଇଁ, ଇଣ୍ଟରନେଟ୍ଟା ଗୋଟେ ପ୍ରୋଗ୍ରେସ୍। ଇଣ୍ଟରନେଟ୍ଟାକୁ ଆପଣ କେମିତି ବନ୍ଦ କରିବେ? ଆମେ ଲୋକଙ୍କୁ ଆୱାର କରିବା ଯଦି, ଆମେ ଆ ଦ୍ୱାରା ହେଉଥିବା କ୍ରାଇମ୍ଟାକୁ ରୋକିପାରିବା ଆମେ।
ତ କୁନି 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 ଛୁଆମାନଙ୍କୁ ବି ମୋବାଇଲ ଦିଆଯାଉଛି।
ସେଇଟା ଗାର୍ଡ଼ିଆନ୍ ମାନେ ସେମାନେ ବନ୍ଦ କରିବେ ସେମାନେ ତାଙ୍କର। ତେଣୁକରି ଆମେ ଏଇଟା ଆୱେର୍ କରୁଛୁ ଲୋକମାନଙ୍କୁ ଯେ ତୁମେ ଛୁଆମାନଙ୍କୁ ମୋବାଇଲ ଦିଅ ନାହିଁ, କମ୍ ସେ କମ୍ ସେଇ ମୋବାଇଲ ଦିଅ ନାହିଁ ଯେଉଁ ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଲିଙ୍କ ଅଛି।
କ'ଣ ମୋବାଇଲ ନମ୍ବର ଦିଆଯାଇଛି, ଯୋଉଟାକି କଲ୍ କଲେ ସେମାନେ ପଇସା ଫେରି ପାଇବେ କେତେ ଘଣ୍ଟା ଭିତରେ?
1930କୁ ଆପଣ କଲ୍ କଲେ ଆପଣ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣ ପଇସା ଫେରି ପାଇବେ।
ଆପଣଙ୍କ ନାଁଟା?
ଯୁଧିଷ୍ଠିର ନାୟକ।
କୋଉ କଲେଜ?
ଆକାଶ କଲେଜ।
ଆକାଶ କଲେଜ। କ'ଣ ଶିଖିଲ ଏଇ ସାଇବର ସଚେତନତା କାର୍ଯ୍ୟକ୍ରମରେ ଆପଣ ଆସିଥିଲେ, କ'ଣ ଶିଖିଲେ?
ଏ ସାଇବର ସଚେତନରୁ ମୁଁ ବହୁତ କିଛି ଶିଖିଲି ଯେ ଆମେ ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ୟୁଜ୍ କରୁଛୁ, ସେଥିରେ ବିଭିନ୍ନ ପ୍ରକାର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଆମକୁ ସେମାନେ ବିଭିନ୍ନ ପ୍ରକାର ଚାଟିଂ କରିକି ଆଧାର ନମ୍ବର କ'ଣ କ'ଣ ମାଗିକି ସେମାନେ ଆମଠାରୁ କିଛି ଡିଟେଲ୍ସ ଗୁଡ଼ାକ ନେଇକି ସେମାନେ ଆମକୁ ହ୍ୟାକ୍ କରୁଛନ୍ତି। ଆମ ମୋବାଇଲଟାକୁ, ମୋବାଇଲରେ ଭାଇରସଟା ଆଡ଼୍ କରିଦେଉଛନ୍ତି ଓ ବିଭିନ୍ନ ଆମର ବ୍ୟାଙ୍କ ଥିବ, ଆମ ବ୍ୟାଙ୍କ ଗୁଡ଼ାକ ଥିବ, ସେ ବ୍ୟାଙ୍କରେ ଆକାଉଣ୍ଟରେ ନିଜ ନାଁକୁ ଆଡ଼୍ କରିକି ଆମ ବ୍ୟାଙ୍କର ପଇସାକୁ ସବୁ ନେଇଯାଉଛନ୍ତି।
ଆପଣ ଏବେ ଯେଉଁ ଯୁବପିଢ଼ି ରହିଛନ୍ତି, ଆପଣ କଲେଜର ପିଲାମାନେ ଆପଣମାନେ ରହିଛନ୍ତି, ତ ଏବେ ଏଇ ବାର୍ତ୍ତାକୁ କୋଉଠି କୋଉଠି ପହଞ୍ଚେଇବେ ବୋଲି ଆପଣ ଭାବିଛନ୍ତି?
ଏଇଟା ମୁଁ ଭାବୁଛି ଯେ ଆମ କଲେଜରେ ଯେଉଁ ପିଲାମାନେ ଆସିବେ, ଆଉ ଆମେ ତ ଏବେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହେବୁ, ଆଉ ସେକେଣ୍ଡ ଇୟର୍, ଆମେ ସେକେଣ୍ଡ ଇୟର୍ ହେଲେ ଆଉ ଫାର୍ଷ୍ଟ ଇୟର୍ ପିଲାମାନେ ଆସିବେ, ସେମାନଙ୍କୁ ବି ଆମେ କଥା କହିବା, ସେ ସାଇବର ଠକ ବିଷୟରେ କିଛି ଧାରଣା ଦେବା ସେମାନଙ୍କୁ କି ଭଲ ସେ ଆମେ ଆଜି ଯେଉଁଟା ଶିଖିଲୁ ଏଠାରେ, ସେ ବିଷୟରେ କିଛି ସେମାନଙ୍କୁ ଆମେ ଧାରଣା ଦେବା ଓ ଶିଖେଇବା। ସେ ସାଇବର ଠକ ଏମିତି ଏମିତି, ସେ SBI bank କ'ଣ କ'ଣ ସବୁ ବ୍ୟାଙ୍କରେ ଖୋଲୁଛ, ସେ ଟିକିଏ ସାବଧାନ ଥିବା ଉଚିତ, ଏମିତି ଶିଖେଇବା ଆମେ।
ତେବେ ଶୁଣୁଥିଲେ ସାଇବର ସଚେତନତା ଉପରେ କ'ଣ ରହିଥିଲା ପ୍ରତିକ୍ରିୟା, ଆପଣମାନେ ଶୁଣିଲେ। ନିଶ୍ଚିତ ପକ୍ଷେ ଏହା ଲୋକମାନଙ୍କ ପାଇଁ ହିତକର ହେବ, କାରଣ ଯେକୌଣସି ସବୁ ତଥ୍ୟ ରହିଛି ସଚେତନତା ଉପରେ, ସେସବୁ ଆପଣମାନେ ଜାଣିଲେ। ଏବଂ ସମସ୍ତ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଅନୁରୋଧ କି ଆପଣମାନେ ସମସ୍ତ ଯେଉଁ ରହିଛି ତଥ୍ୟ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯେଉଁ ରହିଛି ସାଇବର ଥାନା ତରଫରୁ ଯେଉଁ ନମ୍ବର ଜାରି କରାଯାଇଛି, ତାକୁ ନିଶ୍ଚିତ ପକ୍ଷେ ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଯଦି ଫ୍ୟୁଚରରେ କେବେ ଠକେଇର ଶିକାର ହୁଅନ୍ତି, ତେବେ ନିଶ୍ଚିତ ପକ୍ଷେ ଯେଉଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ସହ ଅରୁଣୋଦୟ, କାମେର ଟିଭି।